କ୍ରିଷ୍ଣା ଡିଜାଇନ୍ ଇନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ, ଇଏ ହେଉଛି ପୁରୁଣା ବେଡ଼ସିଟ୍। ଏ ପୁରୁଣା ବେଡ଼ସିଟ୍କୁ ଆମେ କଲର୍ କରିକି ନୂଆ ବେଡ଼ସିଟ୍ ବନାଇବା। ଇଏ ମୁଁ କଲର୍ ଲଗେଇଥିଲି, ବହୁତ ଦିନ ୟୁଜ୍ କରିଛି ୟାକୁ। ଇଏ ଖରାପ ହେଇଗଲାଣି, ହ୍ୱାଇଟ୍ ବେଡ଼ସିଟ୍ ତ ପୋଚରା ହେଇଗଲାଣି। ୟାକୁ ଆମେ କଲର୍ କରିବା, ନୂଆ ବେଡ଼ସିଟ୍ ବନାଇବା। ଏବେ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ଇଏ କଦମର, ଇଏ ହେଉଛି colour, tie and dye colour ଆକୁ କହନ୍ତି। ଇଏ ଆସାନୀ ସେ ମିଳିଯାଉଛି ମାର୍କେଟରେ, ଆରାମସେ ମିଳିଯାଉଛି। କ୍ରାଫ୍ଟ ସପ୍ ମାନଙ୍କରେ, ଡିମାର୍ଟ ଏଇ କଲର୍ ମିଳିଯାଉଛି। ୟାକୁ ଆମେ ୟୁଜ୍ କରିକିନି ବେଡ଼ସିଟ୍କୁ କଲର୍ କରିବା। ଇଏ ଦେଖନ୍ତୁ, ଇଏ 15 ରୁପିଜ୍ ପଡ଼ୁଛି ମାତ୍ର। 15 ରୁପିରେ ଆମେ ପୁରୁଣା ବେଡ଼ସିଟ୍କୁ ନୂଆ ବେଡ଼ସିଟ୍ ବନେଇ ପାରିବା। ଇଏ ଦେଖନ୍ତୁ, ମୁଁ ଏଥିରେ ଅରେଞ୍ଜ କଲର୍ ୟୁଜ୍ କରିବି। ପ୍ରାୟ ସବୁ କଲର୍ ମିଳିଯାଏ। ଏଥିରେ ମୁଁ ଗରମ ପାଣି ନେଇଯାଇଛି। ଏଥିରେ 2 ମଗ୍ ଗରମ ପାଣି ନେବେ। ଏଥିରେ ହାଫ୍ ଚାମଚ ଘରେ ୟୁଜ୍ କରିଥିବା ଲୁଣକୁ ପକାଇ ନେବେ। ଇଏ ଫିକ୍ସର କଲର୍କୁ ଫିକ୍ସ କରିବାରେ ସାହାଯ୍ୟ କରିବ। ଏବେ ଅରେଞ୍ଜ କଲର୍ ପ୍ୟାକେଟ୍କୁ କାଟି ନେବା। ଏଥିରେ ପ୍ୟାକେଟ୍ ଆମେ କଲର୍ ମିଶାଇ ନେବା, ଟିକେ ଗାଢ଼ କଲର୍ କରିବା। ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ବେଡ଼ସିଟ୍କୁ ଭଲ ଭାବରେ ବୁଡ଼େଇ ନେଇଛି। ୟାକୁ ଭଲ ଭାବରେ ଧ୍ୟାନ ଦେବା, ଯେମିତି ଭଲ ଭାବରେ ବୁଡ଼ିକି ରହେ କଲର୍ ଭିତରେ। ୟାକୁ ଏହିପରି କଲର୍ରେ ବୁଡ଼େଇକିରି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ୟାକୁ କାଢ଼ିକିରି ଶୁଖେଇ ଦେବା। ଏବେ ଆମେ ୟାକୁ କାଢ଼ିକିରି ଚିପୁଡ଼ିକି ନେବା। ୟାକୁ ଏବେ ଆମେ ଶୁଖେଇ ଦେବା। ଏବେ ଦେଖନ୍ତୁ, ପିଲୋ କଭରକୁ ବି ଏଥିରେ ବୁଡ଼େଇ ନେବା କଲରରେ। ୟାକୁ ଭଲ ଭାବରେ ଚିପୁଡ଼ିକି ନେଇ ଶୁଖେଇ ଦେବା। ପିଲୋ କଭରରେ ମୁଁ ଅଧିକ କଲର୍ ଆସିବାକୁ ଦେଉନି, ତ ସେଥିପାଇଁ ମୁଁ ଜଲ୍ଦି ୟାକୁ କାଢ଼ି ନେଉଛି। ୟାକୁ ବି ଆମେ ଏବେ ଶୁଖିବା ପାଇଁ ଛାଡ଼ିଦେବା। ଇଏ ଦେଖନ୍ତୁ, ବେଡ଼ସିଟ୍ ଶୁଖିଗଲା ପରେ ମଝିରୁ ଆମେ ଛୋଟ ଛୋଟ ଇଏ ଭିତରେ ସୂତା ସାହାଯ୍ୟରେ ବାନ୍ଧି ନେବା। ଦେଖନ୍ତୁ, ମୁଁ ଏଇ ବେଡ଼ସିଟ୍କୁ ମଝିରୁ କାଢ଼ିକି 3ଟା ବାନ୍ଧି ନେଇଛି। ଏବେ ଆମେ ୟାକୁ କଲର୍ରେ ବୁଡ଼େଇବା। ବାଲ୍ଟିଟିଏ ମୁଁ ଗରମ ପାଣି ନେଇଛି। ସେଥିରେ ଗୋଟେ ଚାମଚ, ଛୋଟ ଚାମଚ ଲୁଣ ପକାଇ ନେଇଛି ଏବଂ ଗୋଟେ ବ୍ଲାକ୍ କଲର୍ ପକାଇ ନେଇଛି। ଏବେ ଆମେ ବ୍ଲାକ୍ କଲର୍ରେ ବେଡ଼ସିଟ୍କୁ ବୁଡ଼େଇ ନେବା। ଭଲ ଭାବରେ ବେଡ଼ସିଟ୍କୁ ବୁଡ଼େଇବା, ଯେପରି ଚାରିଆଡ଼େ ଲାଗିଯିବ ବେଡ଼ସିଟ୍। ଏବେ ଆମେ ଦେଖନ୍ତୁ, ମଝିରେ କିଛି ଫାଙ୍କା ରହିଛି, ତାକୁ ବି ଭଲ ଭାବେ ବୁଡ଼େଇ ନେବା। ଏବେ ଆମେ ବେଡ଼ସିଟ୍କୁ କାଢ଼ିଦେବା।
ଦେଖନ୍ତୁ, ପୁରୁଣା ବେଡ଼ସିଟ୍କୁ ମୁଁ ଆଉଥରେ କଲର୍ କରିକି କେତେ ଡିଜାଇନ୍ ବେଡ଼ସିଟ୍ ବନେଇ ଦେଇଛି। ଆପଣମାନେ ବି ଏହିପରି ପୁରୁଣା ବେଡ଼ସିଟ୍ କଲର୍ ଛାଡ଼ି ଯାଇଥିବ, ଯେଉଁ ବେଡ଼ସିଟ୍ କଟନ୍ ବେଡ଼ସିଟ୍ କଲର୍ ଛାଡ଼ିଯାଏ, ତାକୁ ୟୁଜ୍ କରି ଏମିତି ବନେଇ ପାରିବେ। ଇଏ ଦେଖନ୍ତୁ, ଯେଉଁ ରାଉଣ୍ଡ ସେପ୍ର ଡିଜାଇନ୍ ବନେଇଛି, ମୁଁ ଆକୁ ଟିକେ ହାଲକା ଭାବରେ ବନେଇଛି। ଆପଣମାନଙ୍କୁ ମୋତେ ବ୍ଲାକ୍ କଲର୍ ପସନ୍ଦ, ତ ତାକୁ ମୁଁ ହାଲକା ଭାବରେ ବନେଇଛି। ଆପଣଙ୍କୁ ଯଦି କୌଣସି ଆଉ ଟିକେ ଅଧିକ ମୋଟାର ସୂତା ଆପଣମାନେ ଯଦି ଲଗେଇବେ, ତ ଏଇ ଡିଜାଇନଟା ଆପଣଙ୍କର ଆହୁରି ଅଧିକ ଆସିବ। ଆପଣମାନେ ଯଦି ଚାହୁଁଛନ୍ତି ତ ଏଇ ରାଉଣ୍ଡ ସେପ୍ ଆଉ ଟିକେ ଅଧିକ ଆସୁ ବୋଲି, ତ ଆଉ ଟିକେ ମୋଟା ଆକାରରେ ଆପଣମାନେ ଲଗେଇ ପାରିବେ। ଏବେ ଦେଖନ୍ତୁ, ଏବେ ଆମେ ବେଡ଼ସିଟ୍କୁ ପୁଣି ଥରେ ରିୟୁଜ୍ କରିପାରିବା। ମାତ୍ର 15 ଟଙ୍କାରେ ବେଡ଼ସିଟ୍କୁ ପୁଣି ନୂଆ ବେଡ଼ସିଟ୍ ବନେଇଥିଲେ ପୁରୁଣା ବେଡ଼ସିଟ୍କୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।